ଆଖି ସାମ୍ନାରେ ମା ଆଉ ଭଉଣୀକୁ ଦେଖିଥିବେ, ଆଉ ଯିଏକି ଆପଣଙ୍କୁ ଆଉ ଡାକିବାର ତାଙ୍କର ବି ଶକ୍ତି ନଥିବ, ଆପଣଙ୍କ ମାମୁଁଙ୍କୁ ମଧ୍ୟ ଆଘାତ ହେଇଥିବ।
ସେତେବେଳେ ଭାଗ୍ୟକୁ ମୁଁ ନିଜେ ପ୍ରଥମେ ଉଠିଥିଲି। ସମସ୍ତେ ପଡ଼ିଯାଇଥିଲେ।
ହଁ ହଁ
ନିଜ ନିଜ ସ୍ଥାନରେ ଯିଏ ଯୋଉଠି ପାରିଲେ ପଡ଼ିଯାଇଥିଲେ ଏବଂ ବର୍ଷା ବି ହଉଥିଲା। ମୋର ଆଉ ଜଣେ ବଡ଼ ଭଉଣୀ ବି ଥିଲେ। ସେ ବଡ଼ ଭଉଣୀ ଆମର ସାମ୍ନା ଘରେ, ସେ ମାଟି ଘର ଥିଲା, ସେ ସେପଟେ ଥିବା କାରଣରୁ ସେ ବଞ୍ଚିଗଲେ। ଏବଂ ସମସ୍ତ ଯେତେବେଳେ ମୁଁ ପ୍ରଥମେ ଦେଖିଲି ଯେ ସମସ୍ତେ ଏଇଭଳିଆ ପଡ଼ିଛନ୍ତି।
ଆପଣଙ୍କ ମାଙ୍କ ପାଖେ ଥିଲେ?
ମୁଁ ମା ଘର ଭିତରେ ଥିଲେ।
ହଁ, ଆପଣ ବାହାରେ ଥିଲେ?
ମୁଁ ବାହାରେ ଥିଲି ବାରଣ୍ଡାରେ। ବାରଣ୍ଡାରେ ମାମୁଁ ବି ଥିଲେ। ବାରଣ୍ଡାରେ ଆହୁରି ଗୁଡ଼ିଏ ଲୋକ, ମୋର କକା ଜଣେ ରହିଥିଲେ, ସେ ବି ପୋଡ଼ି ଯାଇଥିଲେ, ତାଙ୍କ ପିଠି ପଟା ପୁରା ପୋଡ଼ିଗଲା। ଏବଂ ଆଉ ଯୋଉ କିଛି କିଛି ଲୋକ ସମସ୍ତେ ପଡ଼ିଗଲେ, ଅନ୍ୟମାନେ ଉଠିଲେ। ଆଉ ଯୋଉ 5 ଜଣ ସ୍ପଟରେ ଡେଥ୍ ହେଇଛନ୍ତି, ସେମାନେ ତାଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ବି କଥା ନଥିଲା। ତେଣୁ ଏଇଭଳିଆ।
ଆପଣ ଉଠିଲା ପରେ ପ୍ରଥମେ ତ ମାକୁ ଖୋଜିଥିବେ?
ହଁ, ଯାହା ଯିଏ ସାମ୍ନାରେ ଆସିଲା ତାକୁ ଆଗ ପ୍ରଥମେ ଉଠେଇବା ପାଇଁ ଚେଷ୍ଟା କଲୁ। ସେତେବେଳେ ମୋର ବୟସ ବେଶୀ ହେଇନଥିଲା।
ଆପଣ ତ କୁନି ବୟସ, 10 ବର୍ଷର ବୟସ।
ସେତେବେଳେ 10 ବର୍ଷ ଥିଲା, ଜମା ବୟସ ଥିଲା। କ୍ଲାସ ଫିଫ୍ଥ ପରେ ଏ ଘଟଣା ଘଟିଛି। ତେଣୁ ସେ ବେଳଠୁ ଗୋଟେ ମନରେ ଆସିଥିଲା ଯେ ଏ ଲାଇଫଟା କାହା ପାଇଁ? ମୁଁ ନିଜ ଘରେ ଆଉ ରହିବାର ସ୍କୋପ ହିଁ ନଥିଲା। ସେତେବେଳେ ସମସ୍ତେ ଚାଲିଗଲା ପରେ ମାମୁଙ୍କ ପାଖରେ ଆମେ ଆସିକି ରହିଲୁ। ମୋର ବଡ଼ ଭଉଣୀ ଜଣେ ତ ଭଉଣୀ ଚାଲିଗଲା, ଯିଏକି ଡକ୍ଟର ପ୍ରଧାନଙ୍କ ପାଖରେ ଝିଅ ହେଇକିରି ଥିଲା ପ୍ରଥମ।
ଝିଅ ହେଇକି
କ୍ଲାସ 3ରୁ ସେ ସେଠି ପାଠ ପଢୁଥିଲା। ନାଇନ୍ଥ ବେଳେ ତାର ଦେହାନ୍ତ ହେଲା। ତେଣୁ ତା ପରଠୁ ଆମ ଡକ୍ଟର ପ୍ରଧାନଙ୍କର ଯେତେ ଭଣଜା ଭଣଜୀ, ପ୍ରାୟତଃ ସେ ସମସ୍ତଙ୍କୁ ପାଠ ପଢ଼ାନ୍ତି। ନେଇକିରି ଘରେ ରଖିକି ସେ ଗୋଟେ ପ୍ରକାର ଆମର ବାପା ମା। ତାଙ୍କର ପାଳିତ ଜନ୍ମିତ ପୁତ୍ର ଦୁଇ, ଆମେ ହେଲୁ ସବୁ ପାଳିତ ପୁତ୍ର। ତେଣୁ ଆଜି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ ଥିଲୁ, ଆମେ କେତେବେଳେ ବାପା ମା ହରେଇଛୁ ବୋଲି ଅନୁଭବ କେବେ କରିନୁ। ତେଣୁ ନିଶ୍ଚିତ ଭାବରେ ଆଜି ଯାହା ବି ହେଇଛୁ, ତାଙ୍କ କାରଣରୁ ହେଇଛୁ।